ଆଜି ଚାଲନ୍ତୁ ବନେଇବା ପିଲାମାନଙ୍କ ପାଇଁକି, ନିଜ ପାଇଁକି ଚିଜ୍ ମସଲା ମ୍ୟାଗି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମସଲା ମ୍ୟାଗି ବନେଇବା ପାଇଁକି ପ୍ରଥମେ ଆମେ ମ୍ୟାଗି ଆଉ ଚିଜ୍ ନେବା। ତ ଏଠି ମୁଁ 3 ପ୍ୟାକେଟ୍ ମ୍ୟାଗି ନେଇଛି, ତା ସାଙ୍ଗକୁ 2 ପ୍ୟାକେଟ୍ ଚିଜ୍ ନେଇଛି। ତ ଏସବୁକୁ ଆମେ ସାଇଡ଼ରେ ରଖିନେବା। ଏଇ ଚିଜ୍ ମସଲା ମ୍ୟାଗି ବନେଇବା ପାଇଁକି କ'ଣ କ'ଣ ସବୁ ପରିବା ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପ୍ରଥମେ ଏଠି ମୁଁ 2ଟା ପିଆଜକୁ ପୁରା ଚୁନ ଚୁନ କରିକି, ପୁରା ଏକଦମ ଛୋଟ ଛୋଟ ପିସ୍ରେ କରିକି କାଟିକି ନେଇଛି। ଯେତେ ଛୋଟ ଛୋଟ ପିସ୍ କରି କାଟିକି ନେବେ, ମ୍ୟାଗିଟା ଆମର ବହୁତ ବଢ଼ିଆ ବନିବ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟରକୁ ମୁଁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ କରି କାଟି ନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଗୋଟେ ଗାଜରକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି କିଛି ମୁଁ ଫ୍ରୋଜେନ୍ ମଟର ନେଇଛି। ଆପଣମାନେ ଚାହିଁଲେ ଏଠି ମାର୍କେଟରେ ଯେଉଁ ଫ୍ରେଶ୍ ମଟର ମିଳୁଛି, ଏବେ ତ ମିଳିଯିବ ସହଜରେ, ନେଇପାରିବେ ନା, ନଚେତ୍ ଆପଣମାନେ ମକା ବି ନେଇପାରିବେ। ଆଉ ଏଠି ହାଫ୍ ଇଞ୍ଚ ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ କରିକି କାଟିକି ନେଇଛି। ଆଉ ଏଠି 6ଟା ରସୁଣକୁ ମୁଁ ଏମିତି ପୁରା ଛୋଟ ଛୋଟ ପିସ୍ରେ କରିକି କାଟିକି ନେଇଛି। ତ ଏସବୁକୁ ସାଇଡ଼ରେ ରଖିନେବା। ଏପଟେ ଆମେ ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେବା। ସେଇଥିରେ 2 ଚାମଚ ରିଫାଇନ୍ ଅଏଲ୍ ମିଶାଇବା। ତେଲ ଗରମ ହେଲା ପରେ ଆମେ ସେଇଥିରେ ରସୁଣଟାକୁ ମିଶାଇବା। ରସୁଣଟା ଦେଲା ପରେ ଆମେ ଅଦାଟାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିକି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରସୁଣ ଆଉ ଅଦାକୁ ଭାଜି ନେବା ଟିକେ। ତାପରେ ଯେଉଁ ପିଆଜଟା କାଟିକି ରଖିଥିଲେ, ତାକୁ ଏଥିରେ ମିଶାଇ ନେବା। ତ ପିଆଜକୁ ଦେଲା ପରେ ପିଆଜ ଆମେ ହାଲୁକା ଗୋଲ୍ଡେନ୍ କଲର୍ କରିବା, ବେଶୀ ବ୍ରାଉନ୍ କରିକି ଭାଜିବାନି। ବାସ୍ ହାଲୁକା ଯେମିତି କଲର୍ ଆମର ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ପୁରା ହାଲୁକା ଆମର ଗୋଲ୍ଡେନ୍ କଲର୍ ଅଛି, ଏମିତି ରଖିବେ। ପିଆଜକୁ ଅଧିକା କରିକି ଭାଜିବେନି, ନହେଲେ ଭଲ ଲାଗିବନି ଏ ମ୍ୟାଗିରେ। ତ ପିଆଜ ବି ଏଠି ଭଜା ହେଇଗଲାନି। ତାପରେ ଆମେ ଏଇଥିରେ ଟମାଟରଟା ମିଶାଇ ନେବା। ତାପରେ ଆମେ ଗାଜରଟା ରଖିଛେ, ତାକୁ ମିଶାଇ ନେବା। ତାପରେ ମଟରଟାକୁ ବି ମିଶାଇ ନେବା, କ୍ୟାପ୍ସିକମ୍କୁ ମିଶାଇବା। ଏତିକି ଦେଲା ପରେ ଏଇଥିରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ହାଇରେ ରଖିକି ଏଇଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇବା। ଏତିକି ଦେଲା ପରେ ଆମେ ୟାକୁ 3 ମିନିଟ୍ ପାଇଁକି ସବୁ ଜିନିଷକୁ ଭାଜି ନେବା, ଯାହାଫଳରେ ଆମର ପରିବା ଗୁଡ଼ିକ, ଟମାଟୋ ଗୁଡ଼ିକ ପୁରା ସଫ୍ଟ ହେଇଯିବ ଆଉ ହାଲୁକା ଭଜା ହେଇଯିବ। ଅଧିକା ସିଝିବା ଦରକାର ନାହିଁ ପରିବାକୁ, କାରଣ ଆମେ ଏଇଥିରେ ପାଣି ବ୍ୟବହାର କରିବା। ହାଲୁକା ସିଝିଥିବ, ସଫ୍ଟ ହେଇଥିବ, ସେତିକି ପର୍ଯ୍ୟନ୍ତ। ତାପରେ ଯେଉଁ ମ୍ୟାଗିରେ ଆମେ 3 ପ୍ୟାକେଟ୍ ମ୍ୟାଗି ନେଇଛେ, ସେଇଥିରେ ଯେଉଁ ମସଲାଟା ବାହାରିଛି 3 ପ୍ୟାକେଟ୍, ସେଇ 3 ପ୍ୟାକେଟ୍ ମସଲା ଆମେ ଏଇଥିରେ କାଟିକି ଦେବା। ତ ମସଲାଟା ଆପଣମାନେ ପଛରେ ବି ପକାଇ ପାରିବେ, ମୁଁ ଏଇଠି ଏବେ ମିଶାଇ ନେଉଛି। ତ ମସଲା ଦେଲା ପରେ ଆମେ ଏଇଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ପ୍ରଥମରୁ ଲୋରେ ରଖିକି ମସଲା ମିଶାଇବା। ତାପରେ ହାଇରେ ରଖିକି ଗୋଟେ ମିନିଟ୍ ପାଇଁକି ୟାକୁ ସବୁ ଜିନିଷକୁ ପୁଣି ମସଲା ସହିତ ମିଶାଇ ନେବା। ତ ଏଠି ଦେଖନ୍ତୁ, ମସଲାଟା ଦେଲା ପରେ ମିଶାଇ ନେଲି। ଏବେ ଦେଖନ୍ତୁ, ଏଇଥିରେ ପାଣି ବ୍ୟବହାର କରିବା। ଯେହେତୁ ଆମେ 3 ପ୍ୟାକେଟ୍ ମ୍ୟାଗି ପ୍ୟାକେଟ୍ ନେଇଛେ, ତା ପାଇଁକି ଆମେ 3.5 କପ୍ ପାଣି ବ୍ୟବହାର କରିବା। ତ ଏଠି ଦେଖନ୍ତୁ, 3.5 କପ୍ ପାଣି ମୁଁ ଏଥିରେ ବ୍ୟବହାର କରିଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଆକୁ ଫୁଟିବା ପାଇଁକି ଛାଡ଼ିବା। ତ ଏଠି ଦେଖନ୍ତୁ, ଝୋଳଟା ଆମର ଫୁଟିଗଲାନି, ସବୁ ଜିନିଷ ବି ଟିକେ ସିଝିଗଲାନି। ତାପରେ ଆମେ ଯେଉଁ ମ୍ୟାଗି ପ୍ୟାକେଟ୍ ରଖିଛେ, ସେଇ ମ୍ୟାଗି ଆମେ ଏଥିରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମ୍ୟାଗିଟାକୁ ଦେବା ଆଉ ଟିକେ ତାକୁ ଏପଟ ସେପଟ କରିନେବା। ଏପଟ ସେପଟ କରିସାରିଲା ପରେ ଆମେ ୟାକୁ କଭର୍ କରିକି 2 ମିନିଟ୍ ପାଇଁକି ଆକୁ ଛାଡ଼ିବା। ଫ୍ଲେମ୍କୁ ହାଇରେ ରଖିକି ଛାଡ଼ିବା। ତ ଏଠି ଦେଖନ୍ତୁ, ମ୍ୟାଗିକୁ ଆମର 2 ମିନିଟ୍ ହେଇଗଲାନି।
କଭରଟା ଖୋଲି ନେବା। ପୁଣି ୟାକୁ ଟିକେ ଗୋଳେଇ ନେବା। ଏ ଦେଖନ୍ତୁ, ପ୍ରାୟତଃ ଆମର ମ୍ୟାଗି ପରିବା ଗୁଡ଼ିକ ଭଲ ଭାବେ ହେଇଗଲାନି, ସିଝିଗଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଯେଉଁ କଟା ହେଇଥିବା ଧନିଆ ପତ୍ର ତାକୁ ମିଶାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଏଇଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ମିଶାଇବା। ତା ସାଙ୍ଗକୁ ହାଫ୍ ଚାମଚ ଚିଲି ଫ୍ଲେକ୍ସ ମିଶାଇବା। ରାଗ ଯଦି ଆପଣମାନେ କମ୍ ଖାଉଛନ୍ତି, ତାହେଲେ କମ୍ ପକାଇବେ, ନହେଲେ ସ୍କିପ୍ କରିବେ। ବାସ୍, ଏତିକି ପକାଇ ସାରିଲା ପରେ ଆକୁ ଆଉ ଗୋଟେ ମିନିଟ୍ ପାଇଁକି ଗୋଳେଇ ନେବା। ତାପରେ ଆମେ ଚିଜ୍ଟା ପକାଇବା। ଚିଜ୍ଟାକୁ ଦେଲା ପରେ ଆକୁ ପୁଣି ଗୋଟେ ମିନିଟ୍ ପାଇଁକି ଆମେ କଭର୍ କରିକି ଛାଡ଼ିବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାନି, ଚିଜ୍ଟା ଆମର ମେଲ୍ଟ ହେଇଗଲାନି। ଏବେ ସବୁ ଜିନିଷକୁ ଚିଜ୍ ସହିତ ଭଲ ଭାବରେ 1ରୁ 2 ମିନିଟ୍ ପାଇଁକି ଗୋଳେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଏଇଠି ଦେଖିପାରୁଥିବେ ତ, ମ୍ୟାଗି ଆମର ଏଠି ସମ୍ପୂର୍ଣ୍ଣ ରେଡ଼ି। ତ ରେଡ଼ି ହେଇଗଲା ଆମର ଏଠି ଚିଜ୍ ମସଲା ମ୍ୟାଗି। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପିଲାମାନଙ୍କୁ ବନେଇକି ଦିଅନ୍ତୁ, ନିଜେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଏଇ ରେସିପିଟି, ମ୍ୟାଗି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।